ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ମୋର ନ୍ୟୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କାଲି ତ ଥିଲା ସାବିତ୍ରୀ ପୂଜା। ଆଉ ଯେଉଁମାନେ ସକାଳୁ ଉଠି ଗାଧେଇକି ଭାତ ଖାଇସାରିଲେଣି, ଦୟାକରି ମୋତେ କମେଣ୍ଟରେ ଜଣେଇବେ। ଆଉ ଭାବୁଛି ଆଜି ମୁଁ ବି ଜଳଖିଆ କିଛି କରିବିନି, ତାଇ ଭାତ ଆଉ ଡାଲି ବସେଇ ସାରିଲିଣି। ଆଜି ଭାତ ହିଁ ଖାଇଦେବି। ଆଉ ସିଏ ବି ତ ଡ୍ୟୁଟି ବାହାରିଲେଣି, ସିଏ ଆସିଲେ ଭାତ ଖାଇବେ। ଆଉ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ତ ରୋଷେଇ ଷ୍ଟାର୍ଟ କରିଦେଲିଣି। ଆଉ ସକାଳୁ ଉଠି ମୁଁ ଗାଧେଇକି ରେଡ଼ି ହେଇଯାଇଛି, ପୂଜା ବି କରିସାରିଲିଣି। ଦେଖନ୍ତୁ, ଏଠି ମୋର ଠାକୁର ଅଛନ୍ତି। ମୁଁ ପୂଜା ସକାଳୁ ସାରିଦେଲିଣି। ଏବେ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି, ତାପରେ ଖାଇବି। ଖାଇକି ମୁଁ ପୁଣି ବ୍ଲାଉଜ୍ କାଟିକି ସିଲେଇବା ଷ୍ଟାର୍ଟ କରିବି। ମୋର ଭାତ ହେଇଗଲା, ଏଠି ଡାଲି ବସିଛି। ଦେଖିବା ଆଉ କ'ଣ ରୋଷେଇ କରିବି, ତାପରେ ଖାଇଦେବା। ଆଉ ଖାଇଲା ପରେ ଆମେ ସିଲେଇବା ଷ୍ଟାର୍ଟ କରିବା। ମୋର ତ ଏବେ ରୋଷେଇ ଅଧା ଅଧା ହେଇଗଲାଣି। ଚାଲନ୍ତୁ ଦେଖିବା ବର୍ଷା କ'ଣ କରୁଛନ୍ତି। ବର୍ଷା ଘରକୁ ରୋଷେଇ କରିଦେଲେଣି। ମ୍ୟାଡ଼ାମ୍, ଭାତ ହେଇଗଲାଣି?
ଭାତ ହେଇଗଲାଣି, ତରକାରୀ ବସେଇ।
ଆଉ ଗୋଟେ ପିଲା ଲେଟ୍ରିନ୍ ବାଥରୁମ୍ ଭିତରେ ରହିକି ପାଟି କରୁଛି। ଭାତ ହେଇଗଲାଣି?
ହଁ।
ଡାଲି ହେଇଗଲାଣି ନା ତରକାରୀ?
ତରକାରୀ ଆଉ ସନ୍ତୁଳା ହବ।
ଆଉ ଗୋଟେ ଏଇ ଗୋଟେ ପିଲା। ଏ ତୁ କ'ଣ ଖାଇଲୁ? ଖାଇନୁ?
କଣ ଖାଇଛୁ କହିଦେ।
ଛି।
ନାକରେ।
କ'ଣ ଖାଇଲୁ? ଏପଟେ କହ, କ'ଣ ଖାଇଲୁ? ଆଁ, କ'ଣ ମ୍ୟାଗି ଖାଇଲୁ?
ଆଉ କଣ ଖାଇଛୁ?
ଆଉ ମମି, ତ ମମି କ'ଣ ଖାଇଥିଲ?
ଅଣ୍ଡା ମ୍ୟାଗି ଖାଇଛୁ ନା?
ଅଣ୍ଡା। ଆଉ ମୋତେ, ଆଉ ମୋ ପାଇଁ?
ମୋ ମାମା ଆଉ ମୁଁ ଖାଇଦେଲି।
ରୋଷେଇ ମୋର ଏବେ ସରିଗଲା ଆଉ ହଜବେଣ୍ଡ ବି ଖାଇସାରିଲେଣି। ସେ ଭାତ ଡାଲି ଖାଇଲେ ଆଉ ମୋର ପଖାଳ ଭାତ। ଏଠି ଶାଗ, ବାଇଗଣ ଚକଟା, ମୁଁ ମିକ୍ସଚର୍ ଆଉ ପିଆଜ ପକେଇକି ଚକଟି ଦେଇଛି। ଏଠି ତୋରଡ଼ା ଭଜା, ଏଠି କଟିକି ଆଳୁ ତରକାରୀ। କାଲି ମୋର ଉପବାସ ଥିଲା, ସେଥିପାଇଁ ମୁଁ ଆଜି ପଖାଳ ଭାତ ଖାଇ। ମୁଁ ପ୍ରାୟ ସବୁଦିନ ପଖାଳ ହିଁ ଖାଏ। ପଖାଳ ଖାଇବା ପାଇଁ ଭଲ ଲାଗେ। ଆସନ୍ତୁ ଖାଇବା ମିଶିକି। ଯେଉଁମାନଙ୍କୁ ପଖାଳ ଭାତ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଏବେ ଖାଇଦେବା, ତାପରେ ବ୍ଲାଉଜ୍ କାଟିବି ଆଉ ଆପଣମାନଙ୍କ ସହିତ ମୁଁ କଥା ହେବି। ଏବେ ରାତି 10ଟା ବାଜିଗଲା। ମୋର ରୋଷେଇ ସରିଗଲାଣି ଆଉ ମୁଁ କେବଳ ମୋ ନିଜ ପାଇଁ ହିଁ ରୋଷେଇ କଲି, କାହିଁକିନା ମୋ ହଜବେଣ୍ଡ ଆଜି ଅଫିସରେ ଖାଇକି ଆସିବେ। ତାଙ୍କର ଆଜି ଅଫିସରେ ପାର୍ଟି ଅଛି, ସେଥିପାଇଁ ସେ ଅଫିସରେ ଖାଇକି ଆସିବେ। ଆଉ ମୁଁ ଏବେ ଖାଇବି। ଭାବିଲି ଖାଇବା ପୂର୍ବରୁ ଆପଣମାନଙ୍କ ସହିତ କିଛି କଥା ସେୟାର କରିବି, ଯେଉଁଟାକି ମୋ ମନର କଥା ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଯେଉଁ ଭଉଣୀମାନେ ବି ୟୁଟ୍ୟୁବ୍ ବ୍ଲଗ୍ ବନାନ୍ତି, ସେମାନେ ତାଙ୍କ ବାପ ଘରୁ ସାବିତ୍ରୀ ଭାର ଆସିବା ବିଷୟରେ କହିଛନ୍ତି ବା ସେୟାର କରୁଛନ୍ତି। ଆଉ ସବୁ ଝିଅମାନଙ୍କ ପାଇଁ ଏଇଟା ଗୋଟେ ସ୍ପେଶାଲ୍ ଦିନ। ବାପ ଘରୁ ଭାର ଆସିବାଟା ବହୁତ ଖୁସି। ଆଉ ସେ ଭାରଟା ଆସିଲେ କେତେ ଖୁସି ମିଳେ, ସେ ବିଷୟରେ ମୁଁ କିଛି ବି ଜାଣିନି, ତ ମୁଁ କିଛି କହିପାରିବିନି, କାହିଁକିନା ବାପ ଘରୁ ଯେଉଁ ଭାର ଆସେ ସେଇଟା ମୋ ଲାଇଫ୍ରେ ନାହିଁ।
ସବୁ ଝିଅମାନଙ୍କ ଲାଇଫ୍ରେ ବାପଘର ଭାର ଆସେ, କିନ୍ତୁ ମୋ ପାଇଁ ସେଇଟା ଆସେନି। କାହିଁକିନା ମୋ ବାପଘରୁ ମୁଁ ଯାଏନି, ସେଠୁ ବି କିଏ ଆସନ୍ତିନି କି ମୋତେ ଭାର ଦିଅନ୍ତିନି। ଆଉ ଭାରଟା କ'ଣ ମୁଁ ଜାଣିନି, ସେଥିପାଇଁ ମୋତେ ଭାବିଲେ ବହୁତ ଦୁଃଖ ଲାଗେ। ଛାଡ଼ନ୍ତୁ, କ'ଣ କରିବା। ଏମିତି ମୁଁ ବହୁତ ଖୁସି ଅଛି ମୋ ହଜବେଣ୍ଡଙ୍କ ସହିତ। ଆଉ ସବୁ ଭଉଣୀମାନଙ୍କର ୟୁଟ୍ୟୁବ୍ ଦେଖିକି, ଭାର ଦେଖିକି ମୋତେ ଖୁସି ଲାଗିଲା, ସେଥିପାଇଁ ମୁଁ କିଛି କଥା ସେୟାର କରିବା ପାଇଁ ଭାବିଲି। ଆଉ କ'ଣ କହିବି, ଚାଲନ୍ତୁ ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରୁଛି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ସେୟାର କରିବେ। Good night, bye. ଆସିଲେ ଖାଇଲ? ଆଁ, କ'ଣ କ'ଣ? ଆଁ?
ବିରିୟାନୀ।
ଆଉ?
ଆଉ ଚିକେନ, ଦେଶୀ କୁକୁଡ଼ା। କେଗୁଡ଼ା ନାହିଁ କରାହଉଛି ଆଣନ।
ହଁ, ଏବେ
ସକାଳେ ମିଠା ଆଣିଲେ, ଏବେ କେଗୁଡ଼ା ଆଣିଲେ? ସକାଳେ ମିଠା 4ଟା ଲେଖେ ଖାଇକି ଉତୁତା ମଣିଷ ଖରାବେଳେ ଭାତ ଖାଇପାରିନି, ତୋର ମିଠା ଦିଟା।